ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ଶନିବାର। ମୁଇଁ ସକାଳୁ ଗୋଟେ ବ୍ଲଗ୍ ରେଡ଼ି କରିକିନା ଛାଡ଼ଲି ନ, ମାନେ ହଁ, ଅପଲୋଡ଼ ହଉଛେ। ଆଉ ଆଜି ଏକା ସନ୍ଧ୍ୟାରେ ସେଟା ପଲେଇ ଯିବା। ମୁଇଁ ଏଇଟା ଆଉ ଗୋଟେ କରବାର୍ କଥା ହେଲା, ମୁଇଁ ଗୋଟେ ବ୍ଲଗ୍ରେ ବହୁତ ଲମ୍ବା ହେଇଯାଉଛେ। ଲମ୍ବା ହେଇଯିବା ଯୋଗୁଁ ମୁଇଁ ଏକା ସାଙ୍ଗେ ଆପଣଙ୍କୁ ବହୁତ ଜିନିଷ ମୁଁ ଦେଖାବି କହିଥିଲି, ଆଉ ଦେଖେଇ ନାଇଁ ପାରବାର୍। ହେଥିର୍ଲାଗି ଆଜି ମୁଇଁ ଆପଣଙ୍କୁ ଦେଖଉଛେଁ। ତଲ୍ କରୁଛେଁ, ଦେଖିବେ। ଦେଖୁନ୍, ଏଇଟା ହେଲା ସବୁ ମୋର୍ ଭଉଣୀର କାନଫୁଲ। ଆଉ ଗୋଟେ ଥି ମୁଇଁ ଆପଣଙ୍କୁ ଦେଖେଇଥିଲି ନା, ସଜଉଥିଲା, ମୁଇଁ ହେଟାକେ ଗୋଟେ ଗୋଟେ କରି ଦେଖାବି ବୋଲି କହିଥିଲି। ଦେଖିବେ, ଦେଖମା ଚାଲୁନ୍। ଏବେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖଉଛେଁ ସବୁ ଜିନିଷ। ତାର କଲେକ୍ସନ୍ ସେ ବହୁତ ପୁରା ରଖ୍ସି, ବହୁତ ସୌକି କରସି। ହେଟା ବି ଗୋଟେ ଥରେ ମୁଇଁ କହିଥିଲି ଯେ ନୂଆ ସବସ୍କ୍ରାଇବର ମାନେ ନାଇଁ ଜାଣିଥିବେ, ସେଟା ପୁରୁଣା ବ୍ଲଗ୍କେ ଯାଇକି ଦେଖିପାରିବେ। ତାର ଖଟେ କେନ୍ତା ଭିଲେଇକିରି ପକେଇଥିଲା। ଦେଖୁନ୍।
ଝୁମକା।
ଏ ଝୁମକା ଟାଇପ୍ର ରେଡ୍ କଲର୍ର, ଦେଖୁନ୍ କେନ୍ତା ଲାଗୁଛେ। ଦେଖୁନ୍, ଏଦେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ପିନ୍ଧବେ ବୋଲେ ବି ବହୁତ ସୁନ୍ଦର ଲାଗ୍ବା ଏଇଟା।
ଶାଢ଼ୀରେ ବି।
ମୋର୍ ହେତ୍କି ସୌକି ନାଇଁ ନା, ତାର ହେତ୍କି ସୌକି। ଶାଢ଼ୀରେ, ଡ୍ରେସ୍ରେ କି ଯେନ୍ସିଥିରେ ବି ପିନ୍ଧବେ, ବହୁତ ଭଲ ଲାଗ୍ବା। ମୁଇଁ ତ କେନ୍ଥିରୁ ଷ୍ଟାର୍ଟ କରିବି ବୁଝି ନାଇଁ ପାରବାର୍, କାଣା ଦେଖାବି ବୋଲି। ଆହୁରି ଛୋଟ ମୋଟଟା ଫେର୍ ମୁଇଁ ନାଇଁ ଦେଖେଇ, ବାଛି ବାଛିକିରି ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ହେଲା ବ୍ଲାକ୍ ମେଟାଲ ଉପରେ।
ହ୍ୱାଇଟ୍।
ହ୍ୱାଇଟ୍ ମେଟାଲ, ବ୍ଲାକ୍ କହିଲି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଦୁଇଟାକେ ଦେଖଉଛେଁ, ଦେଖୁନ୍। ଦେଖିଲେ କେତେ ସୁନ୍ଦର ଲାଗୁଛେ। ଆଉ ଯେନ୍ତା କି ଦେଖୁନ୍, ଏଇଟା ଦେଖୁନ୍, ଏଇଟା ହ୍ୟାଙ୍ଗିଂ ବାଲା ଏ।
ବଡ଼।
ନାଇଁ, ଏଇଟା ହ୍ୟାଙ୍ଗିଂ ନୁହେଁ, ଏଇଟା ବି ବଟାମ ଅଛି। ଦେଖୁନ୍, ଏନ୍ତା କାଢ଼ିକିରି ଲଗେଇ ପାରବେ। ଏବେ ଗୋଲ୍ଡେନ୍ ଉପରେ ହ୍ୱାଇଟ୍ରେ ଏଇଟା ଷ୍ଟୋନ୍ କାମ ହେଇଛେ ଦେଖୁନ୍।
ଏଡି ଷ୍ଟୋନ୍।
ଏଡି ଷ୍ଟୋନ୍ ଏଟା। ମୁଇଁ ଯେନ୍ଟା ନି ଜାନବି, ମୋର୍ ଭଉଣୀ କହବା, ଶୁନବେ। ଏଇଟା ଦେଖୁନ୍, ସେ ବଡ଼ ବଡ଼ କାନଫୁଲ ବି ପିନ୍ଧସି। ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଥିରେ ବି ଏଇଟା କାମ ହେଇଛେ। ଏଟା କାଣା ହେଇଛେ କି?
କୁନ୍ଦନ।
ଏଟା କୁନ୍ଦନର କାମ ହେଇଛେ। ମୋର୍ ହେତ୍କି ଆଇଡ଼ିଆ ନାଇନ, ମୁଇଁ ହେତ୍କି ନାଇଁ ପିନ୍ଧେ। ଯେନ୍ଟା ଗୁଟେ ପିନ୍ଧିଥିସି ପିନ୍ଧିଥିସି ନ, ହେତ୍କି ମୋର୍ ଆଇଡ଼ିଆ। ତାର ବହୁତ ଆଇଡ଼ିଆ ଅଛି। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ହ୍ୟାଙ୍ଗିଂ ଏ ଦେଖୁନ୍, ଆରେ ଚଢ଼େଇ ଉପରେ
କେଟଲି।
କେଟଲି ଗୋଟେ ଅଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଦିଶୁଛେ? ଦେଖୁନ୍, ଏ ଦୁଇଟା ଏନ୍ତା କରି ପିନ୍ଧିଲେ କେତେ ସୁନ୍ଦର ଲାଗ୍ବା। ମୁଇଁ ଆପଣଙ୍କୁ କହିଥିଲି ନା, ମୋର୍ କାନର ଯେନ୍ ଇଏ ଲାଗି ମୁଇଁ ନାଇଁ ପିନ୍ଧେ, ବହୁତ କମ୍ ପିନ୍ଧସି ବୋଲି। ଦେଖୁନ୍। ଆଉ ତାରପରେ ଆଉ ଗୋଟେ ଦେଖୁନ୍, ଦେଖୁନ୍, ଷ୍ଟୋନ୍ ଉପରେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ମତେ ତ ଏଇଟା ଏତେ ବଢ଼ିଆ ଲାଗଲା ଯେ ନାଇଁ କହନ। ଏ ଦେଖୁନ୍, ଏଇଟା ଆପଣ ଡ୍ରେସ୍ରେ ପିନ୍ଧୁନ୍, ଜିନ୍ସରେ ହଉ, ଶାଢ଼ୀରେ ହଉ, ଖାଲି ଏଇଟା ପିନ୍ଧିଦେବେ, କେତେ ସୁନ୍ଦର ଲାଗ୍ବା ଦେଖୁନ୍। ବିନା ଜୁଏଲାରୀରେ ପିନ୍ଧି ପାରବେ। ଏ ଦେଖୁନ୍, ବିନା ନେକଲେସ୍ ନାଇଁ, କିଛି ନାଇଁ, ଖାଲି ଏଇଟା ପିନ୍ଧିଦେବେ, ବହୁତ ସୁନ୍ଦର ଲାଗ୍ବା ଦେଖୁନ୍। ଦେଖିଲେ କେତେ ସୁନ୍ଦର ଲାଗୁଛେ। ରେଡ୍ କଲର୍ର ଏଇଟା, ରେଡ୍ ପଥର ଅଛେ, ପୁରା ଡାଇମଣ୍ଡ ଏନ୍ତା ଚମକୁଛେ ଦେଖୁନ୍। ତାରପରେ କେନୁ ଷ୍ଟାର୍ଟ କର୍ମା? ମୁଇଁ ଯେନ୍ ଯେନ୍ଟା ଏଇଟା ଗୋଟେ ଦେଖୁନ୍, ମୟୂର କାନରେ ଯେନ୍ ପିକ୍ରେ ଆଘ ଲେଡ଼ିସ୍ ମାନେ ସବୁ ପିନ୍ଧୁଥିଲେ, କର୍ଣ୍ଣଫୁଲ ଯେନ୍ କହୁଥିଲେ, ସେ ଟାଇପ୍ର ଡିଜାଇନ୍ ଦେଖୁନ୍ ଏଇଟା। ତାକେ ଏନ୍ତା କରି ଆମେ ଏନ୍ତା କରି ପିନ୍ଧି ପାର୍ମା ଦେଖୁନ୍। ଏଇଟା ବି ସୁନ୍ଦର ଲାଗ୍ସି ଦେଖୁନ୍। ଏନ୍ତାର ଆଉ ଗୋଟେ ଅଛେ, ତାର ସାଙ୍ଗର ମା ଗୋଟେ ପଠେଇଥିଲେ, ସ୍ମିତା ବୋଲି। ଦେଖୁନ୍, ଏବେ ଏଇଟା ବି କେତେ ସୁନ୍ଦର ଲାଗୁଛେ ଦେଖୁନ୍, ପୁରା ପୁରୁଣା ଡିଜାଇନ୍। ଆଉ ତ ଆଜିକାଲି ତ ସବୁ ପୁରୁଣା ଡିଜାଇନ୍ ମାନେ ଆସିଲାନ, ସବୁ ପୁରୁଣା ଡିଜାଇନ୍ ମାନେ ଆଜିକାଲି ପିନ୍ଧୁଛନ୍। ଦେଖୁନ୍, ସୁନ୍ଦର ଲାଗୁଛେ ନାଇଁ? ଏଟାକେ ବି କାନର ଉପରେ ଦେଇଦେମା, ଆଉ ଏଇଟା ତଳେ ଅଛେ, ଏଇଟା ଏନ୍ତାକି ରହବା। ଏଇଟା ବହୁତ ସୁନ୍ଦର। ଏଇଟା ଶାଢ଼ୀରେ ହିଁ ବେଶୀ ଭଲ ଲାଗ୍ସି। ମୋର୍ ବାଳରେ ଲଟକି ଗଲା ଏଇଟା ଟିକେ। ଚଲବା। ଆଉ ଏଇଟା ଦେଖୁନ୍, ମିରର ଲାଗିକିନା ଗୋଟେ ଅଛେ। ଏ ଦେଖୁନ୍, ମିରର ଲାଗିଛେ, ଏଇଟା ହ୍ୟାଙ୍ଗିଂ ବାଲା ଏ। ଏଦେ ହ୍ୟାଙ୍ଗିଂ ବାଲା ଦୁଇଟା। ଏଇଟା ବି ଦେଖୁନ୍, ଏଇଟା କର୍ଣ୍ଣଫୁଲ, କର୍ଣ୍ଣଫୁଲ ତ ନାଇଁ, ହ୍ୟାଙ୍ଗିଂ ବାଲା ଏଇଟା ହେ ଡିଜାଇନର। ଏଇଟା ବହୁତ ହାଲକା ଅଛି, ଏଇଟା ଓଜନ ବିଲକୁଲ ନାଇଁ ନ। ଏଇଟା ପିନ୍ଧବେ ବେଲେ ବି ଆପଣଙ୍କ କାନ କିଛି ନାଇଁ ହୁଏ। ଦେଖୁନ୍, ଏଇଟା ପୁରା ବଡ଼ ବଡ଼ଟା ସବୁ। ଏଇଟା ଜୁଏଲାରୀ ସାଙ୍ଗେ ବି କାନଟା ମାନେ ଅଛି। ଏଇଟା ସବୁ କାନଟା, ଖାଲି କାନଟା ଅଲଗା। ଏଇଟା ଜୁଏଲାରୀ ସାଙ୍ଗେ ବି କାନଟା ଦେଖାବି। ଏଇଟା ଗୋଟେ ଦେଖୁନ୍, ଏଇଟା କାଣା କହେସନ୍ ତ ମୁଇଁ ନାଇଁ ଜାନି। ଏଇଟା ହ୍ୟାଙ୍ଗିଂ ଟାଇପ୍ର ଏକା। ଦେଖୁନ୍, କେତେ ସୁନ୍ଦର ଲାଗୁଛି।
ନେଇଥିଲା।
ଏଇଟା 40 ଟଙ୍କା ନେଇଥିଲା ମାତ୍ର। କେନ କିଣା ହେଇଥିଲା ଏଇଟା?
ଶିରିଡ଼ି।
ଏଇଟା ଶିରିଡ଼ି ଯାଇଥିଲା ବୋଲେ ସେନୁ ଅଣା ହେଇଥିଲା ଏଇଟା ଶିରିଡ଼ି। ଆଉ ଗୋଟେ ଦେଖୁନ୍, କେତେ ଲମ୍ବା ଦେଖୁନ୍, ଆରେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା ପିନ୍ଧିଲେ କେତେ ସୁନ୍ଦର ଲାଗ୍ବା।
ହାଲକା ଅଛି।
ପୁରା ହାଲକା ଅଛି, ଏଇଟା ଓଜନ ବିଲକୁଲ ନାଇଁନ। ସବୁଟା ବେଶୀ ରେଟ୍ ନାଇଁନ, ଗୋଟେ ଯୋଡ଼େ ବେଶୀ ବେଶୀ ରେଟ୍ ଅଛି, ନହେଲେ ବହୁତ ଶସ୍ତା ଥି। ଏଇଟା ଦେଖୁନ୍, ହାତେ ତିଆରି ହେଇଛେ। ଯେନ୍ ମୁଇଁ ତାର୍ ସାଙ୍ଗ କହିଲି ସ୍ମିତା, ମୁଇଁ ତାଙ୍କର୍ ଘରକେ ଏକା ଯିବି ଆଉ ଆପଣଙ୍କୁ ଦେଖାବି। ମୁଇଁ ଯାଇ ନାଇଁ ପାରବାର୍ ଇ ଲକଡାଉନ୍ ଚକ୍କର ଥି। ମୁଇଁ ଯାଇକିନା ତାଙ୍କ ଘରକେ ମୁଇଁ ଦିନେ ଦେଖାବି ଆପଣଙ୍କୁ। ସେଟା ଗୋଟେ ବ୍ଲଗ୍ କର୍ମା, ଦେଖିବେ। ଏତେ ସୁନ୍ଦର ସେ ବନଉଛେ ଆଉ ସବୁକେ ଛାଡୁଛେ ଯେ ଦେଖିବେ। ଏ ଦେଖୁନ୍, ଏଟା ହାତେ ତିଆରି ହେଇଛେ, କେତେ ସୁନ୍ଦର ଲାଗୁଛେ ନା? ହେନ୍ତା ଜିନିଷ ମାନେ ମୁଇଁ ବହୁତ ଦେଖାବି ଆପଣଙ୍କୁ, ଯେନ୍ଟାକି ସେ ହାତେ ତିଆରି କରସି। ଆଉ ଗୋଟେ ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ ଦେଖିବେ। କେତେ ହାଲକା ଏଇଟା ପୁରା।
ଏଇଟା ମାନେ ହେଇ ଭେରାଇଟିର।
ଇ ଭେରାଇଟିର ଆହୁରି ଦେଖାଉଛେ ଆପଣଙ୍କୁ, ଦେଖିବେ। ଦେଖୁନ୍, ପୁରା ଏନ୍ତା କେତେ ପିନ୍ଧିଦେବେ ନା, ସୁନ୍ଦର ଲାଗିଯିବା ପୁରା। ଏଇଟା ବି ଦେଖୁନ୍, ହେଇ ଗୋଟେ ଭେରାଇଟିର ଏକା ସବୁଟେ ଏଇଟା ସବୁ ଅଛେ। ତାର ବହୁତ ସଉକି ସବୁ ଜିନିଷରେ। ଆଉ ତାର ଚୁଡ଼ି କଲେକ୍ସନ୍ ବି ଥରେ ମୁଇଁ ଦେଖାବି ଆପଣଙ୍କୁ। ଏ ଦେଖୁନ୍, ଏଇଟା କାଣା କହୁନ୍ ତ? ୟେଲୋରେ ଦେଖାଉଛେଁ, ଦେଖୁନ୍, ପ୍ରଜାପତି ବଟରଫ୍ଲାଏର ଦେଖିଲେ? ଏଇଟା ସବୁ ଅଛେ ବଟରଫ୍ଲାଏର ଏଥିର ଉପରେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବ୍ଲାକ୍, ବ୍ଲାକ୍ ନାଇଁ, ଏଇଟା ବି ହ୍ୱାଇଟ୍ ବ୍ଲାକ୍ ମେଟାଲ ଉପରେ। ଏଇଟା ଗୋଟେ ଦେଖୁନ୍, ଏଇଟା ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା ଟିକେ ଟିକେ ଓଜନ ଅଛେ, ବେଶୀ ଓଜନ ନାଇଁ ନ। ଦେଖୁନ୍, ବେଶୀ ଓଜନ ନାଇଁ ନ। ଆଉ ଗୋଟେ ଦେଖାଉଛେଁ, ଦେଖିବେ। ଏ ଦେ।
ଦିଲ୍ଲୀରୁ ଅଣା ହେଇଥିଲା।
ଏଇଟା ଦିଲ୍ଲୀରୁ ଅଣା ହେଇଥିଲା ଦେଖୁନ୍।
ଇଏ ଆଣିଦେଇଥିଲେ।
ତାର ହଜବେଣ୍ଡ ଯାଇଥିଲେ ବୋଲେ ସେ ବି ଆଣିଦେସି। ଜାଣିଛେ ତାର କାନ ସଉକି ଯାହିଁ ଗଲେ ଆଣିଦେବା। ଏଇଟା ଗୋଟେ ଦେଖୁନ୍, ମୟୂର ଡିଜାଇନ ଜୁଏଲାରୀ, ତାର ସବୁ ଜିନିଷ ତାର ବାଛି ବାଛିକି ସେ ରଖ୍ସି ସବୁ। ଏଇଟା ଗୋଟେ ଦେଖୁନ୍, ଏଇଟା ବି କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଇ ଆସିଥିଲେ, ଏଇଟା କାଣା କରୁଛୁ ବୋଲଛନ୍, ଶୋଇଥିଲେ ତ। ଏଇଟା ଗୋଟେ ଦେଖୁନ୍ କାନରଟା। ତାର ତ ବହୁତଟେ ଅଛି। ମୁଇଁ କ୍ୟାମେରା ତଲ୍ କରିକି ଆପଣଙ୍କୁ ଦେଖେଇ ଦଉଛେଁ ଆଉ ଦେଖିବେ। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏନ୍ତା ସବୁ ମୟୂର ଡିଜାଇନ, ଛୋଟିଆ ମୋଟିଆ ମୟୂର, ଏଇଟା ସେଟା ଛୋଟିଆ ମୋଟିଆଟା ବହୁତଟେ ଅଛେ ଦେଖୁନ୍। ଏଦେ ଏଇଟା ଗୋଟେ ଦେଖୁନ୍, ଏଇଟା ଛୋଟ ଛୋଟଟା, ଏଇଟା ବି ଛୋଟ ଛୋଟଟା ଦେଖୁନ୍। ପୁରା ଛୋଟ ଛୋଟଟା ବହୁତଟେ ଅଛେ। ଏଇଟା ଦେଖୁନ୍, ଇ ଟାଇପ୍ର ଏଇଟା ଦେଖୁନ୍। ଏଇଟା ଆମେ ଯେନ୍ କାନଫୁଲ ଯେନ୍ ପିନ୍ଧୁଥିଲୁ, ଇୟରିଂ ଟାଇପ୍ର ଏନ୍ତେଟା ପସେଇକିରି ପିନ୍ଧବାରଟା ଏଇଟା।
ଇୟରିଂ।
ଆଉ କାଣା ଛାଡ଼ଲି, କାଣା ବୁଲଲି? ଏଇଟା ଗୋଟେ ନାଇଁ ଦେଖିଏ, ଦେଖ, ଏଇଟା ଗୋଟେ କଲର୍ର ଡ୍ରେସ୍ ଶାଢ଼ୀ ସବୁ ମ୍ୟାଚିଂର। ଆଉ ଏଇଟା ମଲ୍ଟି କଲର୍ ଉପରେ ଅଛି ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ଏଇଟା ହାଲକା ହାଲକା ଓଜନ ଅଛି, ବେଶୀ ନାଇଁନ। ଏଇଟା ମୟୂରର ଦେଖେଇଥିଲି ନା, ଦେଖୁନ୍। ଆଉ ଏଇ କାନରଟା ନାଇଁ ଦେଖେଇ, ଦେଖୁନ୍। ଏଇଟା ଗୋଟେ ବି କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା କାନରଟା ବି ଅଛେ, ତାର ସାଙ୍ଗେ ଏଇଟା ଦେଖୁନ୍, ମାଙ୍ଗ ଟିକା ବି ଅଛି। କ୍ୟାମେରା ଦେଖୁନ୍, ଏନ୍ତା ମାଙ୍ଗ ଟିକା ବି ଅଛେ। ଆଉ ଏଇଟା ଆମେ ଯଦି କିଛି ଫଙ୍କସନ୍ରେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି ଏଇଟା, ହେଥିର୍ ଲାଗି ଅଣା ହେଇଥିଲା। ପ୍ରାୟ ଯେନ୍ଟା କିନସୁଁ, ତିନି ଜଣଙ୍କଟା କିନସୁଁ। ଆଉ ମୋରଟା ବି ଗୋଟେ ଅଛି ଏନ୍ତା ଟାଇପ୍ର। ଏଇଟା ଦେଖିଲେ ଚାଲୁନ୍ ଏବେ ତାର ନେକଲେସ୍ ମାନେ ଦେଖମା। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଇଁ ଦେଖାଲି ଆପଣଙ୍କୁ ସବୁ କାନରଟା ମାନେ। ବହୁତ ମାଲି ଯଦି ଦେଖେଇ ବସବି ନା, ବହୁତ ଲମ୍ବା ହେଇଯିବା। ମୁଇଁ ଦେଖାବି ବୋଲି କହୁଥିଲି, କିନ୍ତୁ ମାଲି ମାନେ ଆଉ ଗୋଟେ ବ୍ଲଗ୍ରେ କର୍ମା। ଏନ୍ତା ମୁଇଁ ସବୁ ଦେଖାବି ଆପଣଙ୍କୁ, ଧୀରେ ଧୀରେ କରି ଦେଖାବି। ଆଉ ଗୋଟେ ଥି ଦେଖାବି ବୋଲେ ବହୁତ ବହୁତ ଲମ୍ବା ହେଇଯିବା। ହେତ୍କି ଲମ୍ବା କଲେ ଭଲ୍ ବି ନାଇଁ ଲାଗେ, ମୋତେ ବି ଭଲ୍ ନାଇଁ ଲାଗେ, ଆପଣଙ୍କୁ ଦେଖବାର୍ ଲାଗି ବି ବୋର୍ ଲାଗ୍ବା। ଆଜି ନା ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖାବି, କହିବି ତାର୍ ବିଷୟରେ। ଅରିଜିନ୍ ଦେଖୁନ୍, କେଷ୍ଟର ଅଏଲ୍ ପୁରା ପିଓର ଏ, ନ୍ୟାଚୁରାଲ୍ ଏ ପୁରା। ଦେଖୁନ୍ ଏଦେ, ଏଟା ଅରିଜିନ୍ର କେଷ୍ଟର ଅଏଲ୍ ଏ। ଏଟାକେ ଆମେ ବାଳ ଥି ବି ୟୁଜ୍ କରିପାରମା, ମୁହଁ ଥି ବି ୟୁଜ୍ କରିପାରମା। ବାଳ ଥି କାଁଜେ ୟୁଜ୍ କର୍ମା, ମୁଇଁ ପହିଲା ଆପଣଙ୍କୁ କହିଦଉଛେଁ। ବାଳ, ନଖ, ସରି, ବାଳ ଥି, ମୁହଁ ଥି, ନଖ ଥି। ଆଉ ଗୋଟେ ବି ବତେଇଥିଲି ହେଟା। ଆଉ ଏଇଟା ବେଶୀକରି ବାଳ, ମୁହଁ ଆଉ ନଖ ଥି ୟୁଜ୍ କଲେ ବହୁତ ସାଇନିଂ ଆଏସି। ନଖ ବି ଯେନ୍ ଝିଅମାନେ ନଖ ମାନେ ବଢ଼ାବାର୍ ଲାଗି ଚାହେଁସନ୍, ସୁନ୍ଦର ଦିଶବା ବୋଲି, ସେମାନଙ୍କର୍ ଲାଗି। ଇଟା ବାଳର ମୁଇଁ ପହେଲା ଆପଣଙ୍କୁ ବତଉଛେଁ। ବାଳରେ ଆମେ କାଁ କର୍ମା, ବାଳକେ ଖୋଲା କରିଦେମା। ଆଉ ବାଳର କାମ କାଣା ମୁଇଁ ପହେଲା କହିଦଉଛେଁ, ଶୁଣୁନ୍। ଇଟା ବାଳରେ ଆମର୍ ଉପି ଯେନ୍ ହେସି କହେସୁଁ ଆମେ ଓଡ଼ିଆରେ, ଉପି, ଡେଣ୍ଡ୍ରଫ୍ ଯେନ୍ କହେସୁଁ, ହେ ଉପିଟା ଓଡ଼ିଆରେ ମୁଇଁ କହିଲି, ଇଂଲିଶରେ ଡେଣ୍ଡ୍ରଫ୍। ହେ ଡେଣ୍ଡ୍ରଫ୍ ଯେନ୍ ହେସି କି ବାଳ ଝଡ଼ୁଥିବା କି ବାଳ ଟିକେ ପାଚି ବି ଯାଉଛେ ଆଜିକାଲି ବହୁତ ଜଲ୍ଦି ବି, ବହୁତ କମ୍। ମୋରଟା ତ ବହୁତ କମ୍ ଏଜ୍ରୁ ବି ପାଚି ଯାଇଥିଲା, ଧୀରେ ଧୀରେ ପାଚି ବସଲା। ମୋରଟା ଏସିଡ଼୍ ଲାଗି ବୋଲି ପାଚି ଯାଇଥିଲା। କିନ୍ତୁ ଆଗରୁ ତ ଏସବୁ ଜଣା ନାଇଁ ଥିଲା ନା, କାଣା ଲଗାଲେ କାଣା ହେବା। ଆଜିକାଲି ତ ସବୁ ଜିନିଷ ବାହାରିଲାନ ବି। ଇଟାକେ ଆମେ ବାଳଥି ୟୁଜ୍ କରିପାରମା, ଝଡ଼ବାର୍ ଥୁ, ଡେଣ୍ଡ୍ରଫ୍ରୁ, ସବୁଥିରେ ଏଇଟା ବହୁତ ବଢ଼ିଆ କାମ ଦେବା। ଏଟାକେ ଆମେ ହାତ ଥି ନେଇଯିମା ଟିକେ ଆଉ ମସାଜ କର୍ମା ଆଙ୍ଗୁଠି ନେଇକିନା ସବୁଆଡ଼େ ରାତିରେ ଲଗେଇଦେବେ ଆଉ ସକାଳେ ବାଳକେ ଧୋଇବେ, ବହୁତ ବଢ଼ିଆ। ଆଉ ଏଇଟା ଲଗାଲେ ବାଳ ବହୁତ ବଢ଼ିଆ ସାଇନିଂ ବି ଦେସି। ବୋଲେ ଯେନ୍ତା ଆମେ କାଣା ସାମ୍ପୁ କଲା ପରେ କଣ୍ଡିସନର୍ ଲଗାଉଛୁ କି ନି, କଣ୍ଡିସନର୍ ଲଗାଲାର ବି କାମ କର୍ବା ଏଇଟା। ସାଇନିଂ ବି ବହୁତ ବଢ଼ିଆ ହେବା ବାଳ ଆଉ ସ୍ମୁଥ୍ ବି ଲାଗ୍ବା। ଏଇଟା ଲଗାବେ ଆପଣ ଥରେ ସିଓର ୟୁଜ୍ କରିକି ଦେଖିବେ, ଆପଣମାନଙ୍କୁ ଏଇଟା ବହୁତ ଭଲ୍ ଲାଗ୍ବା ଏଇଟା। ଆଉ ଗୋଟେ ହେଲା ବାଳଥି ଯଦି ଆପଣମାନେ ଯଦି ରାତିରେ ବି ନାଇଁ ଲଗାବାର୍ ଲାଗି ନାଇଁ ଚାହେଁବା, 3-4 ଘଣ୍ଟା ଆଗରୁ, ମନେକର ସକାଳୁ ଜଲ୍ଦି ଉଠିଲେ ଲଗେଇଦେଲେ ଆଉ 4-5 ଘଣ୍ଟା, 3 ଘଣ୍ଟା ପରେ ହିଁ ଗାଧବେ। 3 ଘଣ୍ଟା ରାତିରେ ଯେନ୍ କରୁଛନ୍ ତ ବହୁତ ବଢ଼ିଆ, ବହୁତ ଫାଷ୍ଟ ବେଟର୍ କାମ ଦେବା ଏଇଟା ରାତିରେ ଯଦି କରୁଛନ୍ ବୋଲେ, ସକାଳୁ ମୁଣ୍ଡ ଧୋଉଛନ୍ ବୋଲେ। ଆଉ ଯଦି କିଏ ନାଇଁ ବି ପାରବେ ବୋଲେ ସକାଳୁ ବି 3 ଘଣ୍ଟା ରଖିଲା ପରେ ଆପଣ ମୁଣ୍ଡ ଧୋଇ ପାରବେ ଏଇଟା ଲଗେଇକିନା। ଆଉ ସେକେଣ୍ଡ ହେଲା ମୁହଁରେ। ମୁହଁରେ କେନ୍ତା ୟୁଜ୍ କର୍ମା, ମୁହଁରେ କାଁ ଯେ ଲଗାମା? ମୁହଁରେ ଆମେ ଲଗାମା, ଆମର୍ ସ୍କିନ୍ ମାନେ ଯେନ୍ ଗୋଟେ ରୁଖା ରୁଖା ନାଇଁ ଲାଗ୍ସି, ଦେଖିବେ ଖରା ମାସେ ଶୀତ ଦିନେ ଫାଟଲା ଫାଟଲା, ରୁଖା ରୁଖା ଆଉ ଧୋବ୍ ଧୋବ୍ ସ୍ପଟ୍ ଏନ୍ତା ହଉଥିସି। ହେଲେ ହେଥିର୍ଲାଗି ଏଇଟା ଆମେ ଯଦି ମୁହଁରେ ହାତରେ ନେମା ଆଉ ମସାଜ କର୍ମା, ଧୀରେ ଧୀରେ କିରି ମସାଜ କରିଦେମା ରାତିରେ ଆଉ ସକାଳୁ ଉଠିକିରି ମୁହଁ ଥଣ୍ଡା ପାଣିରେ ଧୋଇମା, ଦେଖିବେ ଏଇଟା ଆପଣ ପୁରା ମୁହଁ ଦେଖିବେ କେତେ ଫ୍ରେଶ୍ ଲାଗ୍ବା। ମୁଇଁ ଥରେ ଲଗେଇକିରି ରଖିଥିଲି, ଏଇଟା ବହୁତ ଫ୍ରେଶ୍ ଲାଗିଥିଲା। ଆଉ ତାର୍ପରେ ଆମେ ଦୁଇ ତିନିଟା ମୁହଁର ବି ବଢ଼ିଆ ଏଇଟା ୟୁଜ୍ ପଲେଇ ଆଇଲା। ତାର୍ପରେ ନଖରେ ବି ଏଇଟା ଆମେ ଲଗେଇ ପାର୍ମା। ହାତ ମାନକେ ଏଇ ଜାଗାଥି ବୋଲେ ହାତ ମାନେ ନଖ ବି ବଢ଼ବା ଲାଗି ବି ବହୁତ ବଢ଼ିଆ କାମ ଦେବା, ଷ୍ଟ୍ରଙ୍ଗ ବି ହେବା। ଦେଖିବେ ନଖ ମାନେ ଗୋଟେ ଗୋଟେ ଝିଅମାନଙ୍କର ଜଲ୍ଦି ଜଲ୍ଦି ଭାଙ୍ଗି ଯାଉଥିସି। ଆଉ ଏଇଟା ଲଗାବେ ନଖରେ, ମସାଜ କଲା ଏନ୍ତା ଧୀରେ ଧୀରେ, ଆମେ କେନ୍ତା ମସାଜ କରସୁଁ ହେନ୍ତା ହେନ୍ତା କରିକିରି ଲଗାବେ, ବହୁତ ବଢ଼ିଆ ପଡ଼ୁଛି। ମୁଇଁ କାଢ଼ିକି ଆପଣଙ୍କୁ ଦେଖଉଛେଁ, ଦେଖୁନ୍। ଏଟାକେ ଆମେ କାଁ କର୍ମା, ଦେଖୁନ୍, ଏନ୍ତା କାଢ଼ବେ ହାତରେ। ଦେଖୁନ୍, ଏନ୍ତା ଡ୍ରପ୍ ନେବେ ଆଉ ସ୍କିନ୍ରେ ଏନ୍ତା ଲଗାବେ। ଦେଖୁନ୍, ମୋର୍ ସ୍କିନ୍ ତ ବହୁତ ପୁରା ରୁଖା ବହୁତ ହେ। ମୁଇଁ ପ୍ରାୟ ଏନ୍ତା ଜିନିଷ ମାନେ ୟୁଜ୍ କରସି। ଏଟାକେ ଧୀରେ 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 କମ୍ ନେବେ, ଗୋଟେ କି ଦୁଇ ଡ୍ରପ୍ ନେବେ, ବେଶୀ ନାଇଁ ନେବେ। ଏଟାକେ ଧୀରେ ଧୀରେ ଆମର ସେ କେନ୍ତା ସ୍ମେଲ୍ ହେସି କହିବି, ଜଡ଼ା ତେଲର ଗୋଟେ ସ୍ମେଲ୍ଟେ ଆସ୍ବା ଏଥିରେ, ଦେଖିବେ ହେନ୍ତା ବାସ୍ନା ଦେସି। ଆଉ ଯେନ୍ ମାନେ ଟିକେ ବାସ୍ନାକେ ଯଦି ଅସ୍କଟାବେ ବୋଲେ କହି ନାଇଁ ପାରେ, କିନ୍ତୁ ହେଟା ଟିକେ ବେଲ୍ ବାସ୍ନା ଦେବା। ଜଷ୍ଟ ଲଗେଇଦେବେ, ଛାଡ଼ିଦେବେ ଆଉ ତାରପରେ ଠିକ୍ ହେଇଯିବା। ଆଉ ଯଦି ଯେନ୍ମାନେ ଯଦି ବେଶୀ ଟାଇମ୍ ଲଗାଇକି ରହବାର୍ ନାଇଁ ଚାହେଁବା, ଆପଣମାନେ କାଁ କରବେ, ତାକେ ଘଣ୍ଟେ କି ଅଧା ଘଣ୍ଟା, ଘଣ୍ଟେ ଲଗେଇ ଦେଇକିନା ବି ମୁହଁକେ ପୋଛି ଦେଇ ପାରବେ। ଲେକିନ୍ ରାତିରେ ଲଗାଲେ ସକାଳୁ ବହୁତ ବଢ଼ିଆ ରେଜଲ୍ଟ ଆସ୍ବା। ଆପଣମାନେ ଏଇଟା ୟୁଜ୍ କରବେ। ତାର ପ୍ରାଇସ୍ଟା ମୁଇଁ ଆପଣଙ୍କୁ କହୁଛେଁ, ଏଇଟା ଆପଣଙ୍କୁ ଡିସକାଉଣ୍ଟରେ ବି ମିଳିଯିବା, ଫ୍ଲିପକାର୍ଟରେ ବି ମିଳିଯିବା। ଏଇଟା ଯେନ୍ ମୁଇଁ କହିଲି କେତେ ପ୍ରାଇସ୍ ହେଲା, ଏଇଟା ପ୍ରାଇସ୍ ହେଲା 447 ପଡ଼ୁଛେ, କିନ୍ତୁ ଏଇଟା ଡିସକାଉଣ୍ଟ ହେବା, 45% ହେବା ଡିସକାଉଣ୍ଟ। ଆଉ ଆପଣମାନେ ଏଇଟା ଫ୍ଲିପକାର୍ଟ ଆଉ ଆମାଜନରେ ପୁରା ଇଜିଲି ପାଇଯିବେ।
ମୁଇଁ ଦେଇ ତାର୍ ଲିଙ୍କଟା ମୁଇଁ ଦେଇଦେବି, ଆପଣମାନେ ସେନ୍କେ ଯିବେ ଆଉ ଦେଖି ପକାବେ। ଆଉ ଏଇଟା ବହୁତ କମ୍ ଟଙ୍କାରେ ପାଇଯିବେ। ଆଉ ଆପଣ ଥରେ ସିଓର ୟୁଜ୍ କରୁନ୍, ବହୁତ ଭଲ୍ ନ୍ୟାଚୁରାଲ୍ ଏ, ବହୁତ ଭଲ୍ ବି ପଡ଼ବା ଆଉ ଆପଣଙ୍କୁ ଏଇଟା ବହୁତ ଭଲ୍ ବି ଲାଗ୍ବା। ମୁଇଁ ଯେନ୍ ବାସ୍ନାର କଥା କହିଲି, ଯେନ୍ତା ଆମେ କର୍ଲା ନାଇଁ ଖାଉଁ, କର୍ଲା ପିତା ବୋଲି ବହୁତ ଲୋକ୍ ନାଇଁ ଖାନ୍, ଲେକିନ୍ ଦିହ ପକ୍ଷେ ବହୁତ ଭଲ୍ ଏ ସେଟା। ହେନ୍ତା ଇ ଜିନିଷଟା ତାର୍ ବାସ୍ନାଟା ଟିକେ ଆପଣଙ୍କୁ ଅଡ଼୍ ଲାଗିପାରେ, ଲେକିନ୍ ମୁହଁ, ହେୟାର୍, ବାଳ ସବୁଥିର୍ ଲାଗି ବହୁତ ଭଲ୍ ଏ। ଆପଣମାନେ ଥରେ ସିଓର ୟୁଜ୍ କରୁନ୍, ଆପଣଙ୍କୁ ସିଓର ଭଲ୍ ଲାଗ୍ବା। ଠିକ୍ ଅଛେ, ଆଜି ମୋର୍ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗ୍ବା ବୋଲେ ଆପଣମାନେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟଟେ କରବେ, ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ଯିବେ ଆଉ ଅଲ୍କେ ଦବେଇ ଦେବେ, ଆଉ ମୋର୍ ଯେତେ ବି ମୁଇଁ ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖେ ପହଞ୍ଚିଯିବା।
ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ।
ଠିକ୍। ଆଉ ଆପଣମାନେ ସେୟାର ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଆଉ ମେସେଞ୍ଜରରେ ସିଓର ସେୟାର କରିବେ, ଆଉ ମୋର୍ ସବୁ ଏପିସୋଡ଼ ଅଲଗା ଅଲଗା ମାନଙ୍କର ପାଖେ ବି ପହଞ୍ଚି ପାରବା। ଆଉ ମୋର୍ ଜୁହ୍ନା ପୁରୁଣା ପୁରୁଣା ଏପିସୋଡ଼ ମାନେ, ମୁଇଁ ଜୁହ୍ନା କହିଦେଲି, ପୁରୁଣା ଏପିସୋଡ଼ ମାନେ ଯାଇକରି ଆପଣମାନେ ମୋର୍ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବର ମାନେ, ସେମାନେ ଦେଖିପାରବେ, ସବୁ ଜିନିଷ ଜାଣିପାରବେ ମୋର୍ ବିଷୟରେ ବି। ଆଉ ମୁଇଁ ଯାହା ଯାହା ଛାଡ଼ିଛେଁ ଆପଣମାନେ ଯାଇକିନା ଦେଖି ପକାବେ। ଆଉ ଭଲ୍ ଲାଗ୍ବା ବୋଲେ ସିଓର ଲାଇକ୍ଟେ କରବେ, ଲାଇକ୍ କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।